ନୂଆ କ୍ରିମେଟୋରିୟମ୍ ନାଇଁ କେଁ? ହଁ, ଆସୁନ୍। ଏଇଟା ନୂଆ କ୍ରିମେଟୋରିୟମ୍ କାଣା ଟିଟଲାଗଡ଼ ରୋଡ଼ରେ ତିଆରି ହେଇଛେ। ଆଜି ଏଇଟା ଗୋଟେ ନୂଆ କ୍ରିମେଟୋରିୟମ୍ ହେଇଛେ। କେନ୍ତା କାଣା ଦିଶୁଛି ଏନେ। ଏଇଟା ଗୋଟେ ପ୍ଲାଟଫର୍ମ, ଗୋଟେ ଚିମ୍ନିଟେ ଅଛି।
ହଁ, ଏଇଟା ହେଇଛେ ପରେ ଆମର ଉଡ୍ ବେସ୍ଡ କ୍ରିମାଟୋରି।
ହଁ।
କାଠରେ ଜଲବା ଆଉ ସେ ଧୂଆଁଟା ପୁରା 100 ଫୁଟ ଉପରେ ନେଇକିନା ଛାଡ଼ବା।
ଠିକ୍।
ପାଉଁଶ ଛାଣିକିନା ଛାଡ଼ବା ଯେ ଏଇଟା ଏନଭାରମେଣ୍ଟାଲ ଫ୍ରେଣ୍ଡଲି ହେବା।
ଠିକ୍।
ମ୍ୟୁନିସିପାଲିଟି ତରଫରୁ ହେଇଛି ଏଇଟା।
ହଁ, ଆର୍ କେନ୍ତା କାଣା ସୁବିଧା କରିଛନ୍ତି ବସବା ଲାଗି?
ୱେଟିଂ ରୁମ୍ କରିଛନ୍। ଏଇଟା ରିଚୁଆଲ ସେଟ୍ ଗୋଟେ କରିଛନ୍, ଯେନ୍ ଡେଡ୍ ବଡି ଆଡ଼ିକିନା ପୂଜା ପାଠ କରବେ।
ଗୁଡ୍।
ତାରପରେ ଗୋଟେ ଓପନ ବର୍ଣ୍ଣିଂ ୟାର୍ଡ କରିଛନ୍। ତାପରେ ଟଏଲେଟ୍ ଫ୍ୟାସିଲିଟିଜ ରଖିଛନ୍, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟିଜ ରଖିଛନ୍।
ହଁ।
ଗଛ ଗୁଛା ଲଗେଇଛନ୍, ସୁନ୍ଦର କରିଛନ୍ ଆଉ।
ହଁ, ବୋଲେ ଯେନେ କି ମାନେ ଆଗର ଯେନ୍ଟା ଟ୍ରାଡ଼ିସନାଲ୍ କ୍ରିମେଟୋରିୟମ୍, ଏଇଟା ଟିକେ ବେଟର୍ ଅଛେ, ମାନେ ଟିକେ ବସବାର୍ ଲାଗି ସୁବିଧା ହେବାର୍।
ଏଟା ହେଥିର୍ଲାଗି ମଡେଲ କ୍ରିମାଟୋରିୟମ ବୋଲି କହୁଛନ୍, ଆଦର୍ଶ ସ୍ୱର୍ଗଦ୍ୱାର ବୋଲି କହୁଛନ୍।
ଯାହା ହଉ, ଭଲ୍ କରିଛନ୍। ବଲାଙ୍ଗୀର ଏନ୍ତା ନୂଆ ନୂଆ ଜିନିଷ ହଉଥାଉ।
ଦୁଇଥର ଦେଖିଲି, ଥରେ ଫଟୋ ନେ ଦେଖିଲି ଆର୍ ଥରେ ଇଆଡ଼ୁ।
ବର୍ଷ।
ଏଇଟା କରୁଛନ୍ ବୋଧେ, ନାଇଁ କରି। କାଣା କି ଶୁଖିଲା ନାଇଁ। ଶୁଖିଲା ନାଇଁ।
ତଳେ ବସିଲା, ଟିକେ ଟିକେ ଉଠିଲା, ଠିକ୍ ହେଇଯାଇଛି।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆଜି ଯେଉଁ ବଲାଙ୍ଗୀର ଆମର ସହରରେ ଆଜି ଯେଉଁ ଆମେ ଗୋଟେ ସ୍ମାର୍ଟ କ୍ରିମେଟୋରିୟମ ବା ଆଜି ସ୍ମାର୍ଟ ଆମର ସ୍ୱର୍ଗଦ୍ୱାର ଯେନ୍ଟା କରିଛନ୍, ଇତାର ଦ୍ୱାରା ମୁଇଁ ଦେଖୁଥିଲି ଯେନ୍ ଆମର କାଠ ବହୁତ କମ୍ ଏଥିରେ ବ୍ୟବହାର ହେବା, ମାନେ ଯେତ୍କି ବ୍ୟବହାର ହେସି ତାର ତିନି ଗୁଣାରୁ ଗୋଟେ ଗୁଣ ବ୍ୟବହାର ହେବା ଏବଂ ଏଥିରେ ପରିବେଶ ଆଉ ସୁଧାର ହେବା ଏବଂ ପରିବେଶକେ ନଜରରେ ରଖିକି ଯେନ୍ ହାତକେ କାର୍ଯ୍ୟକ୍ରମ ନିଆହେଇଛି, କାହିଁ ଏଛେନକା ପୁରା ପୃଥିବୀଟା ଗୋଟେ ଗ୍ରୀନର ୱାର୍ଲଡ ଲାଗି ଚେଷ୍ଟା ଚାଲିଛେ। ତ ଏଇ ପ୍ରୟାସଟା ଯେନ୍ ଏନେ ପ୍ରଶାସନ ତରଫରୁ ଏବଂ ସରକାର ତରଫରୁ କରାହେଇଛେ, ତା ଲାଗି ସମସ୍ତଙ୍କୁ ଅଭିନନ୍ଦନ ଏବଂ ଏଇଟା ନିଶ୍ଚିତ ଭାବରେ ବଲାଙ୍ଗୀରବାସୀଙ୍କ ଲାଗି ସବୁ ପ୍ରକାର ସୁବିଧା କିନ୍ତୁ ବହୁତ ସୁନ୍ଦର ଭାବରେ ହେଇଛେ ଏବଂ ଆଜି ଗୋଟେ ପ୍ରକାର ପେଣ୍ଟିଂ ହେଇକି ଏଇଟା ଗୋଟେ ପ୍ରକାର ପାର୍କ ବାଗି ବି ଦିଶୁଛେ।
କେତେ ବ୍ୟୟ?
ତ ଯିଏ ବି ନିଜ ଲୋକଙ୍କୁ ହରାବେ, ଇନକେ ଆସିବେ, ତ ନିଶ୍ଚିନ୍ତ ତାଙ୍କୁ ଠିକ୍ ଭାବରେ ଇଏ ଦାହ ସଂସ୍କାର ତାଙ୍କର କରିପାରିବେ।
ଦେଖନ୍ତୁ, ବହୁତ ଦିନ ପରେ ଯେଉଁ ବଲାଙ୍ଗୀରରେ ଯେଉଁ ଗୋଟେ ସ୍ୱର୍ଗଦ୍ୱାର ସ୍ୱପ୍ନ ଥିଲା ବଲାଙ୍ଗୀରବାସୀଙ୍କର, ସେଇଟା ଗୋଟେ ସ୍ମାର୍ଟ କ୍ରିମେଟୋରିୟମ ହିସାବରେ ପୂରଣ ହେଇଛି ନବୀନ ପଟ୍ଟନାୟକର ଆଶୀର୍ବାଦ ଦ୍ୱାରା। ଏଇଠି କମ୍ କାଠ ବ୍ୟବହାର ହେଇକରି ଭଲ ବାତାବରଣରେ, ଗୋଟେ ସ୍ୱଚ୍ଛ ବାତାବରଣରେ ଲୋକଙ୍କର ଅନ୍ତିମ କାର୍ଯ୍ୟକ୍ରମ ହେଇପାରିବ। ତା ପାଇଁ ଆମେ ଧନ୍ୟବାଦ ଦେଉଛୁ ଓଡ଼ିଶା ସରକାରକୁ। ଆଶା କରୁଛୁ ଏହି ପ୍ରକାର ଯାହା କାମ ଅଛି ବିଭିନ୍ନ କ୍ଷେତ୍ରରେ ଭବିଷ୍ୟରେ ହେବ। ମୁଁ ଆପଣଙ୍କୁ କହିବା ଚାହେଁ, 120 କୋଟି ଟଙ୍କା ଆସିଛି ପାଣି ସପ୍ଲାଏର ପୁନରୁଦ୍ଧାର କରିବା ଲାଗି ବଲାଙ୍ଗୀର ଟାଉନ। ତାର ସାଙ୍ଗେ ସାଙ୍ଗେ 22 କୋଟି ଟଙ୍କା ଆସିଛି ମହାରାଣୀ ସାଗର ଉଦ୍ଧାର କରିବା ଲାଗି। ଆଉ 1 କୋଟି ଟଙ୍କା ଆମେ ଆଣିଛୁ ବଲାଙ୍ଗୀର ଟାଉନରେ ମାଷ୍ଟର ପ୍ଲାନ୍ ଡ୍ରେନେଜର ସିଷ୍ଟମର ସିୱେଜର ସିଷ୍ଟମ କରିବା ଲାଗି। ତେଣୁ ସେ କ'ଣ ପ୍ରୋଜେକ୍ଟ ବିଷୟରେ କଥା ହେଉଛନ୍ତି, ମୁଁ ତ ସେଟା ଜାଣିନି। ବଲାଙ୍ଗୀର ଟାଉନରେ ବଡ଼ ବଡ଼ ପ୍ରୋଜେକ୍ଟ ଆସିଛି, ଶୀଘ୍ର ଏହି କାମଟା ସମ୍ପୂର୍ଣ୍ଣ ହେବ ଆଉ ତାର ଲାଭଟା ବଲାଙ୍ଗୀରବାସୀ ପାଇବେ।
ଆଉ ଆଜି ତ ପ୍ରଥମେ ମୁଇଁ ପହଲା ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ତାଙ୍କର ମନ ଭିତରେ ଗୋଟେ ଚିନ୍ତାଧାରାଟେ ଆସିଛି ଯେ କ୍ରିମାଟୋରିୟମ କେନ୍ତା ସୌନ୍ଦର୍ଯ୍ୟକରଣ କରାହେବା ବୋଲି। ତାରପରେ ପରେ ଆପଣମାନେ ଜାଣିଥିବେ, ଏଇଟା ଗୋଟେ ଇମ୍ପ୍ରୁଭ ଉଡ୍ ବେସ୍ଡ ଟାଇପ୍ର ଗୋଟେ କ୍ରିମାଟୋରିୟମ। ତାର ସାଙ୍ଗେ ସାଙ୍ଗେ ଓପନ୍ ଏୟାର ୟାର୍ଡ କ୍ରିମାଟୋରିୟମ ବି ତାର ସାଇଡ୍ ଗୋଟେ ଅଛି। ତାମାନେ ବର୍ଣ୍ଣିଂଟା ହେବା ଆଉ ପଲ୍ୟୁସନ୍ ଫ୍ରି ଧୂଆଁଟା ବାହାରିବ। ତ ଏଥିରେ ଲୋକମାନେ ଉପକୃତ ହେବେ ବୋଲିକରି ମୋର ଆଶା ଅଛି। ଆଉ ଏନେ ବିଭିନ୍ନ ପ୍ରକାର ଜୀବନର ପ୍ରତିଟା ଷ୍ଟେଜ୍କେ ଚିତ୍ର ମାଧ୍ୟମରେ ଦର୍ଶାଯାଇଛି, ଯେନ୍ଟାକି ଯେନ୍ ପରିବାର ବି ଆସିବେ ତାଙ୍କୁ ଗୋଟେ ସାନ୍ତ୍ୱନାମୂଳକ ଏନଭାରମେଣ୍ଟ ଦେବାର୍ ଲାଗି ସେଟା କ୍ରିଏଟ୍ କରାଯାଇଛି। ଆଉ ଗ୍ରିନାରୀର ବି ସୁବିଧା କରାଯାଇଛି, ତାମାନେ ଗୋଟେ ପାର୍କର ଭ୍ୟୁ ଆସୁଛି ସେଥିରେ। ଆଉ ଟଏଲେଟ୍ର ବ୍ୟବସ୍ଥା ଅଛି, ବାଥରୁମ୍ ଅଛି। ତାର ସାଙ୍ଗେ ସାଙ୍ଗେ ଯେନ୍ ପରିବାର ବି ଆସିବେ ସେମାନଙ୍କର ଲାଗି ରିଚୁଆଲ୍ସ କରବାର୍ ଲାଗି ଗୋଟେ କମ୍ପାର୍ଟମେଣ୍ଟ ଅଛି। ତାର ସାଙ୍ଗେ ରେଷ୍ଟ ନେବାର୍ ଲାଗି ଗୋଟେ